ହଁ, ଆଜି କାଁ ଥିଲେ ଏ ଜାଗାରେ ରାସ୍ତା ରୋକ କରିଥିଲେ, କାଣା ଡିମାଣ୍ଡ ଥିଲା?
ଆମର ଇନୁ ବହୁତ ଦିନର ଗୋଟେ ମାନେ ଆମର ଯେନ୍ ରାସ୍ତା ଥିଲା ସେଟା ଇଟା ହଉଛି ଆମର କଲେଜ ରୋଡ, ମନାବନ୍ଧପଡ଼ା, ୱାର୍ଡ ନମ୍ବର 3, କୁଲତାପଡ଼ା କୁହାଯାଏସି ମେନଲି ବେସିସ୍ କରି ଏଟାକେ।
ପଡ଼ା ଏଇଟା କହ।
ଆମର ଗଭର୍ଣ୍ଣମେଣ୍ଟ ରାସ୍ତା ଥିଲା, ସେ ରାସ୍ତାକେ ସେମାନେ ଛେକି କରି ନିଜର ପ୍ରାଇଭେଟ ସମ୍ପତ୍ତି ବାଗିର ସେଟାକେ ୟୁଜ୍ କରୁଛନ୍। ଏତେ ଲୋକ ସେ ପଡ଼ାର ନିର୍ଭର କରୁଛନ୍ ସେ ରାସ୍ତା। ବହୁତ ଦିନୁ ଆମେ ବହୁତ ଥର କମ୍ପ୍ଲେନ୍ କରାହେଲାନ, କିନ୍ତୁ ଆମେ ଆଜ ତକ ସେଥିର କିଛି ପ୍ରତିକାର ନାଇଁ ପାଇଥାଇ। ଆଜି ଆମେ ବାଧ୍ୟ ହୋଇ ପଡ଼ା ବେଲେ ସବେ ଏଖନୁ କହିଲୁ, ଯାହା ହେଲେ ବି ଆମେ ପ୍ରଶାସନକେ ଇନକେ ହିଁ ଡାକିରି ଇନକେ ହିଁ ଦେଖାମୁ ଆର୍ ରାସ୍ତା ଆମକୁ ହେଥିଲାଗି ବାଧ୍ୟ ହୋଇ ଆମେ ଛେକବାର ପଡ଼ଲା। ଆମେ ବହୁତ ମାତ୍ରାରେ ବହୁତ ପ୍ରକାରର ଆମେ ଯାଇଛୁ, ବହୁତ ଥର ଅନୁରୋଧ ବି କରିଛୁ, ବହୁତ ଥର ଆପ୍ଲିକେସନ ବି ଦେଇଛୁ, କିନ୍ତୁ ଆମକୁ କେନ୍ସି ପ୍ରକାରର ଆମେ ତାଙ୍କନୁ ପ୍ରତିଶ୍ରୁତି ନାଇଁ ପାଇ କି ସହଯୋଗ ବି ନାଇଁ ପାଇ। ଆଉ ଆମର ଏଇ ରାସ୍ତାରେ ବି ଆଉ ଗୋଟେ ପ୍ରୋବ୍ଲେମ ରହୁଛି ହମ୍ପସର। ଏ ରାସ୍ତାରେ ପୁରା ହାଇୱେ ବନାଲା ବେଳେ ରାତି ଏନ୍ତା ମାତ୍ରାରେ ଗାଡ଼ି ଚଲାଉଛନ୍ ହାଇ ସ୍ପିଡ, ଯେନ୍ଥିରେ କି କେହି ବି ଠଟେଇ ବଜେଇ ହେଲେ ବି ଜୀବନ ପଲାବା। ବହୁତ ଥର ଆକ୍ସିଡେଣ୍ଟ ବି ହେଲାନ, କିନ୍ତୁ କେହି ନା ଶୁଣବାର। ବାଧ୍ୟ ହୋଇ ପ୍ରଶାସନକେ ଇ ମାଧ୍ୟମରେ ଆମେ ଜଣାବାର ଲାଗି ଆଜି ରାସ୍ତାକେ ଛେକିଛୁ। କଲେଜ, ଦୁନିଆ ଭର ସ୍କୁଲ, କଲେଜ, ଇନଷ୍ଟିଚ୍ୟୁଟ ଆମର ଏରିଆରେ ଅଛେ, ଛୋଟ ଛୋଟ ଛୁଆ ଯାଉଛନ୍, ସବକିର ସୁରକ୍ଷା ଲାଗି ବାଧ୍ୟ ଏ ଜାଗାରେ ହମ୍ପସ ନାଇଁ ଦେଲେ ବହୁତ ମାନେ ଅସୁବିଧା ହେବା। ଆର୍ ସେ ରାସ୍ତାକେ ଯେନ୍ତା କରି ଯଦି ଗଭର୍ଣ୍ଣମେଣ୍ଟ ଯଦି ସେ ଯାଏ ନାଇଁ ଇଏ କରବେ, ଧ୍ୟାନ ନାଇଁ ଦେବେ, ଏତେ ଏତେ ଲୋକ ରହୁଛନ୍ ପଡ଼ାରେ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଟେମ୍ପୁରେ ନାଇଁ ଯିବାର, ରିକ୍ସାରେ ଯାଇ ନା ପାରବାର, କାଲକେ ଯଦି କେନ୍ ଅଗ୍ନିକାଣ୍ଡଟେ ହେଇଗଲେ ଫାୟାର ଗାଡ଼ିଟେ ଯାଇ ନା ପାରେ। ତ ଏ ରାସ୍ତା ଥାଇକରି ଆମେ କାଁ ହେଲେ ରାସ୍ତା ନା ବନାବା? ସେଟା କାଣା ଜଣେ ୟୁଜ୍ କରିପାରବା? ହଁ, ଡିମାର୍କେସନ ଆଗରୁ କରିକରି ବି 20 ଫୁଟିଆ ରାସ୍ତା ବି ବାହାର କରାଯାଇଥିଲା, ତାରପରେ ବି ସେଟାକେ ନାଇଁ ଭାଙ୍ଗି ଯାଇ ଚିହ୍ନା ଚୁନି ସବୁ ଦିଆ ହେଇଥିଲା। ଏଥର ଆମେ ଇ ହିସାବେ ଦେଇଛୁ, ଯଦି ଫେର ନାଇଁ ଶୁନବେ, ଆମକୁ ପ୍ରତିଶ୍ରୁତି ଦେଇ ଯାଇଛନ୍ ସବ୍ କଲେକ୍ଟର ଯେ ହଁ, ଆମେ ଏଟାକେ ଇଏ କରମୁ ବୋଲିକିରି। ଆଉ ଯଦି ନାଇଁ ଶୁନବେ ହେଲେ ଫେର ଆମେ ଫେର ଆଗାମୀ ଦିନେ ଫେର ରାସ୍ତାକେ ଉତରିମୁ, ଆଉ କାଁ କରମୁ?
ଆଜି କିଏ ଆସିଥିଲେ, କାଣା କହିଲେ?
ସବ୍ କଲେକ୍ଟର ଆସିଥିଲେ ଆଉ ଥାନାରୁ ବି ଆସିଥିଲେ। ସେମାନେ ଆମକୁ କହିଛନ୍ ଯେ ଆମେ ତମର ଯେନ୍ଟା ବି ଇଏ ଅଛେ ଆମେ ସମାଧାନ କରମୁ, ଆମେ ଆଜି ମିଟିଂରେ ପକାମୁ ଆଉ ଉପରକେ ଆମେ ଲେଖିକି ଦେମୁ, ସିଆଡ଼ୁ ଆମର ରେସ୍ପନ୍ସ ଆସିଗଲେ ଆମେ କାମ ଚାଲୁ କରିଦେମୁ ବୋଇଲେ ସେମାନେ ତ କହିକରି ଯାଇଛନ୍। ଯଦି ଆମର ଦୁଃଖ ବୁଝିକରି ସେମାନେ ଷ୍ଟେପ୍ ନେବେ ବେଲେ ଆମକୁ ଲାଗ୍ବା ଯେ ଆମେ ଯାହା କରିଦେନୁ ଆମର ସେଟା କାର୍ଯ୍ୟରେ ଲାଗଲା। ନା କରବେ ବେଲେ ଫେର ବାଧ୍ୟ ହେଇକରି ଆମେ ଷ୍ଟ୍ରାଇକ୍ କରମୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।